ସାପୁଆ ଡ୍ୟାମ୍ରେ ଅଘଟଣ। ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ିଯାଇ ଯୁବକ ମୃତ। ସାପୁଆ ଡ୍ୟାମ୍କୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଯୁବକ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମୃତ ଯୁବକ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଢ଼ା ଗ୍ରାମର ରାଜେନ୍ଦ୍ର ବିଶ୍ୱାଳ, ବୟସ 17 ବର୍ଷ। ରାସୋଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳ 9ଟା ସମୟରେ ତିନି ଜଣ ସାଙ୍ଗ ସାପୁଆ ଡ୍ୟାମ୍କୁ ବୁଲିବାକୁ ଯାଇଥିବା ବେଳେ ରାଜେନ୍ଦ୍ର ଗାଧୋଇବାକୁ ପାଣିକୁ ଯାଇଥିଲେ।
ମୋ ସାଙ୍ଗମାନେ ଆଇଛନ୍ତି, ମୁଁ ଯାଉଛି ଖଜୁରିଆ ଗୋଟା। ସେଠୁ ମୁଁ 9ଟା ବାଜିଲା ଫୋନ୍ କଲି, କହିଲି ପୁଅର କେଉଁଠେ? ସେଠୁ ସେ ଫୋନ୍ ଉଠେଇଲାନି। ଫାଷ୍ଟ ତା ବାପା ଆଡ଼ିକି ଫୋନ୍ କଲା। ତା ବାପାକୁ କହିଲା, ବାପା, ମୁଁ ସାପୁଆରେ ଅଛି। କହିଲି, ତୁ କିଆଁ ପୁଅ ସାପୁଆ ଯାଇଛୁ? ତୁ ପଳେଇ ଆସେ ପୁଅ। ସେଠୁ ତାପରେ ଆଉ ଫୋନ୍ ସେ ଉଠେଇଲାନି। ପୁଅ ଆସେ। ଆଉ ଫୋନ୍ ଟିକେ ସମୟ ପରେ ଫୋନ୍ କଲା ଯେ ମୋ ପୁଅ ବାହାରେ ବୁଡ଼ି ଯାଇ, ମୋ ପୁଅ ଆଉ ନାହିଁ। କ'ଣ କରିବେ ଏମାନେ? କ'ଣ କଲେ ମୋ ପୁଅକୁ ମୁଁ କିଛି ଜାଣିନି। ମୋ ପୁଅକୁ ମାରିଦେଇଥିବେ ଏମାନେ।
112 ମେସେଜ ଦେଲା ଯେ ସାପୁଆ ଡ୍ୟାମ୍ରେ ଲୋକଟି ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ, ତୁରନ୍ତ ଖବର ପାଇ ଯାଇକି ମୋ ସହକର୍ମୀ ସହ ଯାଇକି ଜଳରୁ ତିନି ଜଣ କର୍ମୀ ମୋର ବୁଢ଼ାବୁଢ଼ୀ କରିକି ଖୋଜାଖୋଜି କରିକି ଆଣିକି ମେଡ଼ିକାଲରେ ଛାଡ଼ିଲୁ। ମେଡ଼ିକାଲ ଯେତେବେଳେ ଛାଡ଼ିଲୁ, ହିନ୍ଦୋଳ ମେଡ଼ିକାଲ ଛାଡ଼ିଲୁ। ହିନ୍ଦୋଳ ମେଡ଼ିକାଲ ଛାଡ଼ିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଟିକେ ସମୟ ଏମିତି ଗାଧେଇଲା, ସେଠୁ ଆମେ ଗଲୁ, ଆମକୁ ଏମିତି ପାଣି ମାପିକି ଦେଖାଉଥିଲା, ଏତିକି ପାଣି ଅଛି ଆସ। ସେଠୁ ଆମେ ଡେଇଁଲୁ। ଡେଇଁଲା ପରେ ସେଠୁ ଆମେ ସାଇଡ଼୍ ଟିକେ ସାଇଡ଼୍ରେ ଗାଧେଇଲା ଆସିକି ସିଏ ଏମିତି ମାନେ ବୁଡ଼ିଲା ତଳକୁ। ମୁଁ କହିଲି ବୋଧେ ଏମିତି ଯେଉଁ ତଳକୁ ଯେମିତି ବୁଡ଼ନ୍ତି ଏମିତି ବୋଧେ ବୁଡ଼ିଲା। କିନ୍ତୁ ଦେଖିଲା ଆସିକି ସେଠୁ 2-3 ମିନିଟ୍ ଯେତେବେଳେ ହେଲା ଆମେ ଖୋଜିଲୁ। ତାପରେ ଆଗକୁ ଯାଇକି ଖୋଜିଲୁ, ଦେଖିଲୁ ବୋଧେ ଥଟା ଫଟା କ'ଣ କରୁଥିବ ବୋଧେ। ଆଗକୁ ଯାଇ ଖୋଜିଲୁ, ତଥାପି କିନ୍ତୁ ରାଜା ଫାଜା ଯେତେ ଡାକିଲୁ ଶୁଣିଲାନି ଟୋଟାଲି। ସେଠୁ ଆମେ ନିଜେ ସେଠୁ ବୁଡ଼ିଲୁ। ମୁଁ କହିଲି ଦେଖିବା ଚାଲ କ'ଣ ହେଲା ନହେଲେ ରାଜାଟା। ସେଠୁ ଖୋଜିଲୁ ଏମିତି କେତେ, ତା ତଳକୁ ବୁଡ଼ିଲୁ, ତଥାପି ଆମେ ତ ବୁଡ଼ି ପାରିଲୁନି, ଏତେ ବାଟ ବହେ ପାଣି ଥିଲା। ବୁଡ଼ିଲୁ କିନ୍ତୁ ପାଇଲୁନୁ। ସେଠୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଭାଇ ଦୁଇ ଜଣ ଥିଲେ, ତାଙ୍କୁ କହିଲୁ ଭାଇ ଟିକେ ଫାୟାର ଷ୍ଟେସନକୁ କଲ୍ କର। ସେଠୁ ଭାଇ ଫାୟାର ଷ୍ଟେସନକୁ କଲ୍ କଲେ ଫାଷ୍ଟ। ତାଠୁ ସେ ଲଗେଇ ସାରିଲା ପରେ ଟିକେ ସମୟ ୱେଟ୍ କଲୁ, ତଥାପି ବୁଡ଼ିଲୁ ଆଉ ଥରେ, ତ ପାଇଲୁନୁ। ତାର ସେଠୁ ମୋ ନିଜ ଫୋନ୍ ମୁଁ ଲଗେଇଲି ଫାୟାର ଷ୍ଟେସନ। ସେଠୁ ଫାୟାର ଷ୍ଟେସନ ଆସିଲା 10-15 ମିନିଟ୍ ଭିତରେ। ସେଠୁ ଆସିଲା, ଖୋଜାଖୋଜି କଲା ପରେ ସେ ପାଇଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ହିନ୍ଦୋଳ ରିପୋର୍ଟର ପ୍ରଭାତ ପୃଷ୍ଟି। ପ୍ରଭାତ, ଇଏ ଅଭାବନୀୟ ଘଟଣା। ତିନି ସାଙ୍ଗ ସେମାନେ ସାପୁଆ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। କିଭଳି ଭାବରେ ଅଘଟଣ ଘଟିଲା, ରାଜେନ୍ଦ୍ରଙ୍କର ମୃତ୍ୟୁ ହେଲା, କ'ଣ ରହିଛି ସୂଚନା ପ୍ରଭାତ?
ଯଦି କହିବା, ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଏକଘରିଆ ଗ୍ରାମର ଜଣେ ଯୁବକ ଏବଂ ଗୋଡ଼ିଡିର ଜଣେ ଯୁବକ ଏବଂ ଆମେ ଯଦି କହିବା ଏଇ ଯିଏ ରହିଛନ୍ତି ରାଜେନ୍ଦ୍ର, ଯିଏ ରହିଛନ୍ତି ରାସୋଳ ଥାନା ବେଡା ଗ୍ରାମର, ଏଇ ତିନି ଜଣ ଯାକ କଲେଜ ସାଙ୍ଗ। ଆମେ ଯଦି କହିବା, ରାଜେନ୍ଦ୍ର ବିଶ୍ୱାଳ ଖଜୁରିଆକଟା କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ଏମାନେ ଯୋଗାଯୋଗ କରି ସାଙ୍ଗ ହେଇ ଯାଇଥିଲେ ସାପୁଆ ବୁଲିବା ପାଇଁ ଏବଂ ଏଇ ଯିଏ ରାଜେନ୍ଦ୍ର ଯିଏ ରହିଛନ୍ତି, ହଠାତ୍ କାହିଁକି କେଜାଣି ସେ ଗାଧୋଇବା ପାଇଁ ବାହାରିଥିଲେ। ଏମାନେ ଏଠୁ କହିଲେ, ଠିକ ଅଛି, ତୁ ଗାଧେଇକି ଆସ ବୋଲି ପାଣି ଭିତରେ ପଶିଥିଲେ। ପାଣି ଯେହେତୁ ବହୁତ ଅଧିକା ପାଣି, ସେଥିରେ ସେ ବୁଡି ଯାଇଥିଲେ। ପ୍ରାୟ 10 ମିନିଟ ପରେ ଖବର ଦେଇଥିଲେ ଦମକଳ ବାହିନୀକି ଏବଂ ଦମକଳ ବାହିନୀ ଯାଇ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ବହୁତ ମୃତ୍ୟୁ ହେଇସାରିଥିଲା, କିନ୍ତୁ ଦମକଳ ବାହିନୀ ହିନ୍ଦୋଳ ମେଡିକାଲରେ ନେଇକି ଭର୍ତ୍ତି କରିଥିଲେ। ବର୍ତ୍ତମାନ ପରିବାର ଲୋକ ସେଠାରେ ପହଞ୍ଚିଛନ୍ତି। ଆମେ ଯଦି କହିବା, ଇଏ ଗୋଟେ ଦୁଃଖଦ ଘଟଣା। ବୁଲିବାକୁ ଯିବା ସମୟରେ ସାଧାରଣ ତାଙ୍କର ଜ୍ଞାନ ରହୁନି ଯେ ପାଣି, ଏତେ ପାଣି ଭିତରେ ଆମେ କାହିଁକି ପଶିବା, କେମିତି ପଶିବା। ଗୋଟେ ଦୁଃଖଦ ଘଟଣା ଘଟୁଛି, ଗୋଟେ ଜୀବନ ଚାଲି ଯାଉଛି। ଆମେ ଯଦି କହିବା, କିଛି ଦିନ ପୂର୍ବରୁ ଏକ କାର ମଧ୍ୟ ସେଇ ଜାଗାରେ ପଶି ଯାଇଥିଲା, ଯୋଉ ଗୋଟେ ଜୀବନ ଚାଲି ଯାଇଥିଲା। ନିଶ୍ଚିତ ଭାବେ ଏଲିନା, ଆମେ ଯଦି କହିବା, ଇଏ ଗୋଟେ ଦୁଃଖଦ ଘଟଣା। ରାସୋଳ ପୋଲିସ ଗୋଟେ ୟୁଡି କେସ୍ କରି ତଦନ୍ତ ଚଳେଇଛି।
ବିଲକୁଲ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏ ଦୁଃଖଦ ଘଟଣା। ତିନି ଜଣ ସାଙ୍ଗ ସାପୁଆ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ ଏବଂ ତାଙ୍କ ଭିତରୁ ଜଣଙ୍କର ବୁଡ଼ି ଯାଇଛନ୍ତି ଜଣେ ରାଜେନ୍ଦ୍ର ବିଶ୍ୱାଳ, ତାଙ୍କର ଜୀବନ ଚାଲିଯାଇଛି। ତାଙ୍କର ବୟସ 17 ବର୍ଷ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।